ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଏହି ଦୁଇ ଜିଲ୍ଲାର ପ୍ରବଳ ବର୍ଷା ହୋଇଥିଲା। ଫଳରେ ଆଜି ଗୁଣୁପୁରଠାରେ ବଂଶଧାରା ନଦୀ ଜଳସ୍ତର ସତର୍କ ସଂକେତ ଅତିକ୍ରମ କରିଛି। ଏଠାରେ ବିପଦ ସଂକେତ 84 ମିଟର, ସତର୍କ ସଂକେତ 83 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ବଂଶଧାରାର ଜଳସ୍ତର 83.57 ମିଟର ନିକଟରେ ରହିଛି। ଆଜି ସକାଳୁ ଗୁଣୁପୁର ଅଞ୍ଚଳରେ ସ୍ୱଳ୍ପ ଧରଣର ବର୍ଷା ଲାଗି ରହିଥିଲା। ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଗୁଣୁପୁରରେ 55.8 ମିଲିମିଟର, ମୋହନାରେ 93.6 ମିଲିମିଟର, ଗୁଡାରୀରେ 73.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆସନ୍ତା 2ରୁ 4 ଦିନ ଧରି ଏଭଳି ଲଘୁଚାପ ଜନିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।